କେନ୍ତା ହବା?
କାଣା ନାଇଁ ବୁଝି, ସବୁ
ଏଇ ପିଲା।
ବାବୁରେ, ହଁ। ଏଇ ପିଣ୍ଡ ମଧ୍ୟରେ ଛଡ଼ ଆସନା ଆସୁ ଛଡ଼ ବେଦ। ଏ ପିଣ୍ଡ ମଧ୍ୟରେ ଗଠନ ଛଡ଼ ବେଦକୁ ନିର୍ମାଣ, ଛଡ଼ ବେଦକୁ ନିର୍ମାଣ।
ଖାଲି ଗୀତ ଗାଇଲେ ନା ହୁଏ, କୁଡ଼କୁଡ଼ୁଥିବା ଦେଖ।
ବାବୁରେ ଗଜେନ୍ଦ୍ର, ପଚାର ଏହି ଶରୀର ମଧ୍ୟରେ ସେ ଛଡ଼ ବେଦ।
ଆଚ୍ଛା, ଆଚ୍ଛା। ଏ ପିଲା, କାହିଁ ଯେ ଏ ଋକ୍, ଯଜୁ, ସାମ, ଶିଶୁ, ଅଥର୍ବ, ଆୟୁର୍ବେଦ, ବିଷିଣ ଛଅ ବେଦ।
ଭାତ ନାଇଁ ଖାଇ ନା? ଭାତ ନାଇଁ ଖାଇ?
କାହିଁ ଯେ? ତ ଏହି ଛଡ଼ ବେଦ ହିସାବରେ ଏହି ଜାଗାରେ ରହିଯାଇଛେ ଆଜ୍ଞା। ଏହିଠାର ବିଷୟ ମୋର ଏଠାରେ ରହିଲା।
ଏ ପିଲା!
ଆଚ୍ଛା।
ଛଗଲା।
ଅଲଗା ବେଦରୁ ବାବା ନାଇଁ ନା, ତୁମ ଶିଶୁ ବେଦରୁ। ଯେତେବେଳେ ସର୍ବପ୍ରଥମରେ ତୁମ ମାତାଙ୍କ ଗର୍ଭରେ ଜୀବ ପରମ ରହିଲେ, ତୁମେ ରହିଲ।
ହଁ।
ଇନୁ କଥାଟି ଆରମ୍ଭ କର। ହଁ, ଆର୍ ତମର ଶବର ଜନ୍ମ ଆର୍ ଏଇ ସବୁ ସଂସ୍ଥା ଆମେ ଜାଣି ସାରିଲୁ କେତେ ଡିଗ୍ରୀରେ ତେଲ ଅଛି ଯେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବୁଝିଲ କି ନାଇଁ? କାଁ ବୋଲଛେ?
ଓଇ!
ଯାହା
ହଁ।
ପଚାରୁଛି ନାଗର।
ହଁ।
ରାଜେନ୍ଦ୍ର, ଯାହା ଗାଇବ ଖୁଲା ଖୁଲା ଗାଇବ, ତ କ୍ଲିୟର ହିସାବରେ ଗାଇବ ବୋଲছে।
ହଁ।
ଯେତେବେଳେ ମାତୃଗର୍ଭ ଜ୍ଞାନରେ ଜୀବ ପରମ ବାସ କରୁଥିଲେ, ଇନୁ ଟିକେ ଗାଇବ। ଯେତେ ନ।